ଯେତେବେଳେ ଆମେ ଯୀଶୁଙ୍କ ପଛରେ ଚାଲୁଛୁ, ଆମର କାମାଙ୍ଗା ମା ବେଗାଲତେ ଆବା ଲୁଡ଼ା ମାନେ। ହାଲେଲୁୟା। ଏମାନଙ୍କର କାମ ଏବେ ବଦଳି ଯାଇଛି। ଏମାନେ ମାଛ ଧରୁଥିଲେ, ଆଜି ଏମାନେ ମନୁଷ୍ୟ ଧରୁଛନ୍ତି।
Praise the Lord.
Hallelujah. Praise the Lord. ସର୍ବପ୍ରଥମେ ଆମ ସମସ୍ତଙ୍କୁ ସୃଷ୍ଟି କରିଥିବା ପରମେଶ୍ୱରକୁ ମୁଁ ଧନ୍ୟବାଦ ଦିଏ, କାହିଁକି ସେ ଆମ ସମସ୍ତଙ୍କୁ ଆଜି ସୁନ୍ଦର ଦିନ ଦେଲେ ଆଉ ଆଜି ତାଙ୍କରି ମହିମା ଗୌରବ କରିବା ପାଇଁ ସୁନ୍ଦର ସୁଯୋଗ ଦେଲେ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆପଣ ସମସ୍ତଙ୍କୁ ଅକ୍ସାମାନେ ଗୁଲେ ଲୋକରି ନାଁଟା ଜେଟା ଜୟ। Praise the Lord. Bible ପଢ଼ିଆ ଆସୁ ଆଜ ଯୋହନ ଲିଖିତ ସୁସମାଚାର 21 ପର୍ବ 1ରୁ 6 ପଦ ଯାଏ। କେହି ଜଣେ ପଢ଼ି ଦିଅନ୍ତୁ। ଆମେ ଏଠାରେ ପଢ଼ୁଛୁ, ଯେତେବେଳେ ଆମେ ପଢ଼ିବା, ଏଇଟା ଯୀଶୁଙ୍କର ଆପଣା ଶିଷ୍ୟମାନଙ୍କର ତୃତୀୟ ଥର ଦର୍ଶନ। ଏସବୁଡ଼ି ଦର୍ଶନ ଇଏରେ ତୃତୀୟ ଥର ଦର୍ଶନ। ତାର ଅର୍ଥ ଆ ପୂର୍ବରୁ ଯୀଶୁ କେତେଥର ଦର୍ଶନ ଦେଇଛନ୍ତି? ଦୁଇଥର ଦର୍ଶନ ଦେଇଛନ୍ତି। ତାର ଅର୍ଥ ଯୀଶୁଙ୍କର ପ୍ରଥମ ଦର୍ଶନ ଆଉ ଦ୍ୱିତୀୟ ଦର୍ଶନ କାମ କଲା ନାହିଁ ବୋଲିକି ଯୀଶୁ ଆଉ ଥରେ ଦର୍ଶନ ଦେବାକୁ ପଡ଼ୁଛି। ଗୋଟେ କାମ ମୁଁ ବାରମ୍ବାର କାହିଁକି କରିବି? କାହିଁକି ନା ସେ କାମ ପ୍ରଥମ ଥର କଲାବେଳେ ହେଲା ନାହିଁ ବୋଲିକି ଆଉ ଥରେ ମୁଁ ସେ କାମ କରିବି। ବୁଝୁଛନ୍ତି? ବୁଝି ଜାଣିରୁ ଆନାଡ଼ିକା ଆବଶ୍ୟକ ଆତେ ସେ ବାଇବଲ ତାନି ବ୍ରିସ ନା ଜାନେ। ସେମାନେ ପ୍ରଭୁଙ୍କ ବାକ୍ୟ ଶୁଣୁଥିଲେ ଆରୁ ପେନୁ ତାରା କଥା ବେଞ୍ଜି ସେରୁ, କିନ୍ତୁ ପେନୁ କୁଇଟି ପେନୁକୁ ଯୀଶୁ କୁଇଟି ଆରୁ ବିଶ୍ୱାସ କି ବନି ମୁଁ ପୁସି ଦାତରେ ୟାନ୍ ଜୁଜେନେ ଯୀଶୁ ନିଙ୍ଗାନେ ନା ଭୂତ ଏରା ନାଇଁ ଲେଖୁ ସେରୁ। ଇଏ ପ୍ରକୃତରେ ଯୀଶୁ ଉଠିଛନ୍ତି ନା ଇଏ ଭୂତ? ଏସି ବାଗା ନିଙ୍ଗିନ ପରେ ଯୀଶୁ ବିଷ୍ଣୁ ଆନୁ ଭୂତ ନା କାସ୍କା। ତ ଯୀଶୁ ବା ତୃତୀୟ ଥର ଶିଷ୍ୟ ଲୋକରି ପୁଣ୍ଡାଇନେ ଯୁ ଏମ୍ବା ଇସିଙ୍ଗାଇନେ ଏହା ବିବରଣୀ ବ୍ରିସ ନା ଜାନେ ବେଞ୍ଜୁ ଦୁଇ ପତାନ ବ୍ରିସ ନା ଜାନେ ବ୍ରିସ ଲେଖା ହେଇଛି। ସିମନ ପିତର, ଥୋମା ଯାହାଙ୍କୁ ଦିଦୁମ କହନ୍ତି, ଗାଲିଲିର କାନା ନିବାସୀ ନିଥନିଏଲ, ଜେବଦୀଙ୍କ ପୁତ୍ରମାନେ ଓ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଆଉ ଦୁଇ ଜଣ ଏକତ୍ର ଥିଲେ। ଏମାନେ ସମସ୍ତଙ୍କୁ ଯଦି ଆପଣମାନେ ଗଣିବେ, 7 ଜଣ ପ୍ରଭୁଙ୍କର ଶିଷ୍ୟମାନେ ଅଛନ୍ତି। କେତେ ଜଣ ଅଛନ୍ତି? 7 ଜଣ ଏଠାରେ ଅଛନ୍ତି। ପ୍ରଭୁଙ୍କ ଶିଷ୍ୟମାନେ କେତେ ଜଣ? ଟୋଟାଲ କେତେ ଜଣ? 12 ଜଣଙ୍କ ଭିତରୁ ଜଣେ ମରିଯାଇଛି, ନାଇଁ କି? ସେ ମରିଯାଇଛି। ତାର ଅର୍ଥ ଏବେ କେତେ ଜଣ ଅଛନ୍ତି? 11 ଜଣ ଏବେ ଅଛନ୍ତି। 11 ଜଣଙ୍କ ଭିତରୁ ଏଠି 7 ଜଣ, ଆଉ କେତେ ଜଣ ନାହାନ୍ତି? କୁଆଡ଼େ ଗଲେ? କୁଆଡ଼େ ଗଲେ? ନାଇଁ, କୁଆଡ଼େ ଗଲେ? ସେମାନେ ନାହାନ୍ତି। ଯୀଶୁ ଉଠି ମଲା ପରେ ଶିଷ୍ୟମାନେ ସବୁ ଇଆଡ଼େ ସିଆଡ଼େ ହେଇଗଲେ। ଯୀଶୁ ଥିଲାବେଳେ ସମସ୍ତେ ମିଶିକି ଥିଲେ, ଆଉ ଯେତେବେଳେ ଯୀଶୁ ମଲେ, ଏହାର ଇସରେ ଯୀଶୁ ତ ସାଥ ହେଞ୍ଜୁ ମାଙ୍ଗେ ଡୁତା ନାଞ୍ଜୁ ଆବା ସାଥ ହେଞ୍ଜୁ ଓଟେ ଆଜୁ ଆନା ଗିନା ଏହାରୁ ଗୁଲେ ତାରୁ ଲାର ରିସେରୁ ଇନେ କନେ କାତେରୁ ସରେ ୟାର ଗୋଟେ ରୋଡ ହେଙ୍ଗ ସିଡେରୁ ଏହା ଗଲେ ସେରା ଯୀଶୁ ୟାର ବିଶ୍ୱାସ ବନୁ ଉପିସିଡେରୁ ୟାନ ଯୀଶୁ ନା ଭୂତ, ୟାନ ଯୀଶୁ ୟାନ ଭୂତ। ଆଉ ଯୋଉ ଓଟେ ବେଟେକା ରୋଡ ହେଙ୍ଗ ରାହିଆ ୟାର ଲାର ରିସେରୁ ପ୍ରାନ୍ଦା ପ୍ରାନ୍ଦା ଇସ୍ତରା ପାଇଟିକି ପିସେରୁ ସେ କାମ କରିବାକୁ ଲାଗିଲେ। କି କାମ କରୁଥିଲେ ଏମାନେ ଆଗରେ? ମିଡ୍ କାଫିସେରୁ ନା ମିଡ୍ କାଫି ସମୟ ତାନି ୟାରି ବେଙ୍ଗ ଅନାସ ଆନାଏ। ମାଥ୍ୟୁ 4ର 18 ପଦ ପଢ଼ନ୍ତୁ।
ସେ ଗାଲିଲୀ ସମୁଦ୍ର କୂଳରେ ଭ୍ରମଣ କରୁଥିବା ସମୟରେ ସିମନ, ଯାହାକୁ ପିତର ବୋଲି କହନ୍ତି, ଆଉ ତାଙ୍କ ଭାଇ ଆନ୍ଦ୍ରିୟ, ଏହି ଦୁଇ ଭାଇଙ୍କି ସମୁଦ୍ରରେ ଭଉଁରୀ ଜାଲ ପକାଉଥିବା ଦେଖିଲେ।
ହଁ, କିଏ ସମୁଦ୍ରରେ ଭଉଁରୀ ଜାଲ ପକାଉଥିଲେ? ଆପଣମାନେ କେବେ ଦେଖିଛନ୍ତି ସମୁଦ୍ରରେ ମାଛ ଧରିବା ଲୋକମାନେ? କେବେ କେବେ ଦେଖିଛନ୍ତି କି? ସମୁଦ୍ର କିଏ କିଏ ଦେଖିଛନ୍ତି? ସମୁଦ୍ର ଦେଖିନାହାନ୍ତି? ଗୋଟେ ଦିନ ଆମେ ଯିବା ଗୋପାଳପୁର। ଗୋପାଳପୁରରେ ସମୁଦ୍ର ଅଛି। ଗୋଟେ ଦିନ ଯିବା ମଣ୍ଡଳୀ ଆଉ ଦେଖିକି ଆଇବା। ମାଛ କେତେବେଳେ ଧରାଯାଏ? ରାତିରେ ମାଛ ଧରନ୍ତି ପ୍ରାୟ ସନ୍ଧ୍ୟା ସମୟରେ, ରାତି ନାଡାଙ୍ଗ ଆତେ ମିଡ଼ ଖାନା ମାଦେଙ୍ଗ ମିଡ଼ ଖାଏ ସମୁଦ୍ର ତାନେ ଏସବୁ ନାଡାଙ୍ଗ ୟାର ଖାନାର ତ ରାତିରେ ମାଛ ଧରନ୍ତି ସିରୁ। ହଁ, ଇ କାୟା ପୁଞ୍ଜା ମାନେ ମିଡ଼ କାନା ତ ୟାର ମିଡ଼ କାଫି ସମୟ ତାନି ଏମାନେ ମାଛ ଧରିବା ସମୟରେ ଯୀଶୁ ବୁଲୁଛନ୍ତି ଆଉ ଦେଖିଲେ ସିମନ ପିତର ଆଉ ଆନ୍ଦ୍ରିୟ। ୟାର ସିମନ ପିତର ସେ ସିମନ ହେଙ୍ଗା ପିତର ରଣ୍ଡେ ପାଦାତେ ସିମନ ବେ ପିତର ବେ ସେ ୟାନ ମେହତେଞ୍ଜୁ ଏଇ ତମେ ଆସ ଆନାଇ ଜାନ ବେଙ୍ଗତେ ଯାରେ ପଡ଼ିଆ ଦୋଟେ ବେଡ଼େ ପଦ 18।
ସେ ଗାଲିଲୀ ସମୁଦ୍ର କୂଳରେ ଭ୍ରମଣ କରୁଥିବା ସମୟରେ ଶିମୋନ, ଯାହାଙ୍କୁ ପିତର ବୋଲି କହନ୍ତି, ଆଉ ତାଙ୍କ ଭାଇ ଆନ୍ଦ୍ରିୟ, ଏହି ଦୁଇ ଭାଇଙ୍କି ସମୁଦ୍ରରେ ଭଉଁରୀ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ।
ପଢ଼ ତାପରେ।
ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି।
Hallelujah, hallelujah. ଓ ମାଛ ଧରିବା ଲୋକମାନେ, ସିମନ ପିତର, ଆନ୍ଦ୍ରିୟ, ଶୁଣ, ମୋ କଥା ଶୁଣ। ତୁମେ ଜାଲ ଛାଡ଼ିଦିଅ, ମାଛ ଧରିବା ଛାଡ଼ିଦିଅ, ମୋ ପଛରେ ଆସ, ମୁଁ ତୁମକୁ କ'ଣ ଶିଖେଇବି? ମନୁଷ୍ୟ ଧରିବା ଶିଖେଇବି। ହାଲେଲୁୟା। ତମର କାମ ଚେଞ୍ଜ କର। ଇସ୍ତରା ପାଇଟି ପିଞ୍ଜରା ପାଇଟି ବଦଳେଇକି ତୁ ୟା ଯୋ ପାଇଟି ରିଦେ ଟଣ୍ଡା ମାଞ୍ଜେରୁ ସେ କାମ ଚେଞ୍ଜ କର, ଆସ, ମୁଁ ତୁମକୁ ନୂଆ କାମ ଦଉଛି, ମୁଁ ତୁମକୁ ଅଲଗା କାମ ଦଉଛି। ଏ ମାଛ ଧରିବାଟା, ରାତିରେ ଯେଉଁଟା ମାଛ ଧରିବା କାମ କରୁଛ, ସେଇଟା ଛାଡ଼ ଆଉ ତୁମେ ଆସ, ମୁଁ ତୁମକୁ ମନୁଷ୍ୟମାନଙ୍କୁ ଧରେଇବା ଶିଖାଇବି। ଏସି ଦିନାଡ଼ାଏ କ'ଣ ଲେଖାଛି ତାପରେ ପଢ଼। ହଁ, ତା ପଦ ପର ପଦ ପଢ଼। ମନୁଷ୍ୟ ଧରିବା ଶିଖାଇବି, ତାପରେ।
ସେଥିରେ ସେମାନେ ସେହିକ୍ଷଣି ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ।
Hallelujah, hallelujah. ଯେତେବେଳେ ସେମାନେ ଯୀଶୁଙ୍କର କଥା ଶୁଣିଲେ, ନାଇଁ, ଯୀଶୁ ଡାକୁଛନ୍ତି, ଏ କାମ ଛାଡ଼ିବା ପାଇଁ କହୁଛନ୍ତି, ଏ କାମକୁ ଛାଡ଼ିକି ଆଉ ଗୋଟେ କାମ ଦଉଛନ୍ତି, ତ ସେମାନେ ସେହି ମୁହୂର୍ତ୍ତରେ ଏହାର ଲେଟ୍ ଗିଆ ତେରୁ ଏହାର ରୋଇ ପାଇଟି ବେଲେ ତାରା ପାଇଟି ପ୍ରାଡରା ପାଇଟି ଇସ୍ତରା ଗିପିସରୁ ଯୋଉଟା କରୁଥିଲେ, ସେହି ମୁହୂର୍ତ୍ତରେ ସେଟା କ'ଣ କଲେ? ଜାଲ ଏମ୍ବାଇଟି ତେରୁ, ଡଙ୍ଗା ଏମ୍ବାଇଟା ତେରୁ, ତାଞ୍ଜିବେ ଏମ୍ବାଇଟି ତେରୁ, ତାଞ୍ଜିବେ ମାସେଞ୍ଜୁ। ଆଉ ସେ ଦି ଜଣ ଦି ଭାଇ ସେମାନେ ଯୀଶୁଙ୍କ ପଛରେ ଚାଲିବା ଆରମ୍ଭ କଲେ। ହାଲେଲୁୟା। ଆଉ ସେଇ ଦିନରୁ ସେଇମାନେ ମାଛ ଧରିବା ଛାଡ଼ିଦେଲେ। ସେଇ ଦିନରୁ ସେମାନେ ମାଛ ଧରିବା ଛାଡ଼ିଦେଲେ। ଆଉ ସେଇ ଦିନରୁ ଯୀଶୁ ସେମାନଙ୍କୁ ମନୁଷ୍ୟମାନଙ୍କୁ କିପରି ଧରାଯିବ ସେଇଟା ସେମାନଙ୍କୁ କ'ଣ କଲେ? ଶିକ୍ଷା ଦେବାକୁ ଆରମ୍ଭ କଲେ। ଟ୍ରେନିଂ ସେମାନଙ୍କର ଆରମ୍ଭ ହେଲା। 3 ବର୍ଷ କାଳ ସେମାନେ ଯୀଶୁଙ୍କ ସହିତ ରହିଲେ। ଆଉ ଯୀଶୁ ସେମାନଙ୍କୁ ଶିଖେଇଲେ କେମିତି ପ୍ରଚାର କରିବ, କେମିତି ଗାଁରେ ଯିବ, କେମିତି ପ୍ରାର୍ଥନା କରିବ, କେମିତି ତମେ ବଡ଼ ନେତା ହେବ, ସବୁ ବିଷୟ ଯୀଶୁ ସେମାନଙ୍କୁ ଶିକ୍ଷା ଦେଲେ। ଏସି ଦିନାଡ଼ା ୟାର ମିଡ୍ କାହପା ତୁହା ମାସେରୁ। ସେଇ ଦିନରୁ ସେମାନେ ମାଛ ଧରିବା ଛାଡ଼ିଥିଲେ, କାହିଁକିନା ପ୍ରଭୁ ସେମାନଙ୍କର କାମ ବଦଳାଇ ଦେଇଥିଲେ। ଏସର ବେଲା ଯୋ ପେନୁ ଭାବାଇନା ସୁ ମା ଇ କାବାଡ଼ାଙ୍ଗା ଚେଞ୍ଜ ଆବା ଲୋଡ଼ା ମାନେ ବେଲ ଇସ୍ତରା ପାଇଟିକି ପିସା। ଆଗ ଯେଉଁ କାମ କରୁଥିଲୁ, ଆଗ ଆପଣମାନେ ଯାହା କରୁଥିଲେ, ମିଛ କହୁଥିଲେ କି ଆପଣ ଖରାପ ଶବ୍ଦ ଗୁଡ଼ାକ କହୁଥିଲେ, ଅନ୍ୟକୁ ରାଗୁଥିଲେ, କ'ଣ କ'ଣ ଆପଣ ଅଧର୍ମ କରୁଥିଲେ, ସବୁ ସେଠି ଛାଡ଼ିକି ଯେତେବେଳେ ଆମେ ଯୀଶୁଙ୍କ ପଛରେ ଚାଲୁଛୁ, ଆମର କାମାଙ୍ଗା ମା ଇ ବେଗାଲତେ ଆବା ଲୁଡ଼ା ମାନେ। ହାଲେଲୁୟା। ଏମାନଙ୍କର କାମ ଏବେ ବଦଳି ଯାଇଛି। ଏମାନେ ମାଛ ଧରୁଥିଲେ, ଆଜି ଏମାନେ ମନୁଷ୍ୟ ଧରୁଛନ୍ତି।